ଜୟନାରାୟଣଙ୍କ ବକ୍ତବ୍ୟକୁ ଆପଣ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ମୁଁ ସେ ବକ୍ତବ୍ୟକୁ ଆଦୌ ସମର୍ଥନ କରୁନାହିଁ। କେହି କାହାର ନିଜସ୍ୱ ବକ୍ତବ୍ୟ ଦେଇ ଥାଇପାରନ୍ତି। ମୁଁ ସେ ବକ୍ତବ୍ୟକୁ ଆଦୌ ଗ୍ରହଣ, ଏ ଭାରତୀୟ ଜନତା ପାର୍ଟିର କଥା ନୁହେଁ। କିଏ କାହାର ନିଜସ୍ୱ କଥା କହିଥାଇପାରନ୍ତି। ତାଙ୍କୁ ଦଳର ସଭାପତି ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ତାଙ୍କୁ ପଚାରି ବୁଝିବେ। କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କେଉଁ ଜାଗାରେ କାହା ସାଙ୍ଗରେ ଗୋଟିଏ ଇଞ୍ଚ ମଧ୍ୟ କମ୍ପ୍ରମାଇଜ କରିବା ପାଇଁ ଚାହିଁବୁ ନାହିଁ। ତେଣୁ କିଏ କାହାର ପର୍ସନାଲ ବକ୍ତବ୍ୟ ଯଦି ଦେଇଛନ୍ତି, ନିଶ୍ଚିତ ଭାବେ ସେ ତାର ଉତ୍ତର ରଖିବେ ଏବଂ ରାଜ୍ୟର ସଭାପତି ଅଛନ୍ତି, ଯେଉଁ ବିଧାୟକ ମାନେ ହୁଅନ୍ତୁ, ଯିଏ ଯାହା କହିବେ, ନିଶ୍ଚିତ ଭାବେ ରାଜ୍ୟ ସଭାପତି ତାଙ୍କୁ ସେ ବିଷୟରେ ପଚାରି ବୁଝିବେ। ଦେଖନ୍ତୁ, କଥାର ଘଟଣା, ମୁଁ ଏ କଥା ଆଜି ଶୁଣିଛି। ତେଣୁ ଏ କଥାର ସତ୍ୟାସତ୍ୟ ଏବଂ ଏ କଥାର କୁ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ନିଶ୍ଚିତ ଭାବେ ଯଦି ଓଡ଼ିଶାର କଥା ଆସିବ, ବିଧାୟକ କାହିଁକି, ଯେତେ ବଡ଼ ନେତୃତ୍ୱ ହେଲେ ମଧ୍ୟ ଆମେ ସେ ଘଟଣାକୁ ନିନ୍ଦା କରିପାରିବୁ। ଓଡ଼ିଶାର ସ୍ୱାର୍ଥ ପାଇଁ କାହା ସାଙ୍ଗେ ସାଲିସ କରାଯିବ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଛିଡ଼ା ହେଇଛୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର ଅସ୍ମିତା କଥା କହିକି ସରକାରକୁ ଆସିଛି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତଙ୍କ ସାଙ୍ଗରେ, ସେ ଯେତେ ବଡ଼ ନେତୃତ୍ୱ ହୁଅନ୍ତୁ ନା କାହିଁକି, ଆମେ ତାଙ୍କ ବିରୁଦ୍ଧରେ କହିବା ପାଇଁ ବାଧ୍ୟ।
ଜାତୀୟ ସଙ୍ଗୀତ ଗାନ କଲାବେଳେ ବସିଥିଲେ, ସେ ଠିଆ ହେଇ ବନ୍ଦେ ଉତ୍କଳ ଜନନୀ।
ଜାତୀୟ ସଙ୍ଗୀତ ନୁହେଁ, ରାଜ୍ୟର ସଙ୍ଗୀତ କଥା। ମୁଁ ସେ କଥାକୁ ମୋତେ ମଧ୍ୟ ଜଣେ କିଏ କହିଛନ୍ତି, ମୁଁ ତାକୁ ଟିକେ ଦେଖି ସାରେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ବିଷୟରେ କହିବି।